ମୟୂରଭଞ୍ଜ ଶୁକୃଳି ବ୍ଲକରେ ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ଆତଙ୍କ। 26 ଟିକିଆ ହାତୀପଲ ଆସି କରିଚାଲିଛନ୍ତି ଚାଷ ଜମି ନଷ୍ଟ। 2 ଦିନ ତଳେ ଦୁଧିଆଣୀ ରେଞ୍ଜରୁ ଆସିଥିଲେ ଏହି 26 ଟିକିଆ ହାତୀପଲ। କରଞ୍ଜିଆ ରେଞ୍ଜର ବନ ବିଭାଗ କର୍ମଚାରୀ ହାତୀଙ୍କୁ ଘଉଡ଼ାଇ କେନ୍ଦୁଝର ଜିଲ୍ଲାକୁ ସ୍ଥାନାନ୍ତର କରିଥିବା ବେଳେ ପୁଣି ଦୁଧିଆଣୀ ରେଞ୍ଜରୁ ଦୁଇ ଗୋଟି ହାତୀ ଶୁକୃଳି ବ୍ଲକକୁ କାଲି ବିଳମ୍ବିତ ରାତିରେ ଆସି ପଣସ ନିକଟରେ ଥିବା ଆମ୍ବ ବଗିଚାରେ ଆମ୍ବ ଗଛ ନଷ୍ଟ କରିବା ସହ ଗାଁ ପାଖରେ ଅନେକ ଚାଷ ଜମି ନଷ୍ଟ କରିଛନ୍ତି। ଅନେକ ଲୋକ ହାତୀ ଭୟରେ ରାତିରେ ଶୋଇପାରୁନଥିବା ବେଳେ କିଛି ଲୋକ ନିଆଁ ଜାଳି ବାହାରେ ପାଳି କରି ଜଗୁଛନ୍ତି। ଲୋକ ହାତୀ ଦେଖିବାକୁ ଅତି ଆଗ୍ରହର ସହ ଭିଡ଼ ଜମାଉଛନ୍ତି। ହାତୀ ପାଇଁ ଅନେକ ସମୟରେ ବିଜୁଳି କାଟ ହେବାର ଦେଖିବାକୁ ମିଳୁଛି। ଶୁକୃଳି ବ୍ଲକରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।